ସେ କେଉଁ ଡକ୍ଟର, ତାଙ୍କ ପାଖକୁ କିଏ ଟ୍ରିଟମେଣ୍ଟ ହେଇକି ଯେ ହେବାକୁ ଯାଇଛି, ସେ ଯିଏ ଟ୍ରିଟମେଣ୍ଟ ହେଇଥିବ ସେ ବଞ୍ଚିଛି କି ନାହିଁ ତାକୁ ବି ଦେଖିବାକୁ ପଡ଼ିବ। ଜୟ ଢୋଲକିଆ କେଉଁଠି ଆପ୍ଲାଏ କରିଛନ୍ତି, କେଉଁ ଡିଏମ୍ଇଟି ବସିଛି, କେଉଁ କମିଟି ବସିଛି, ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟି ବସିଛି ସିଡିଏମ୍ଙ୍କ ଅଣ୍ଡରରେ, ଟିକେ ଦେଖେଇଲେ ଦେଖିବା। ମିଛ କୁହନ୍ତୁ। ଆରେ ମିଛୁଆ ରାଧୁଆ, କେତେ ମିଛ କହିବ? ଇଏ ଏଇଭଳି ଡକ୍ଟର ବଞ୍ଚିଥିବା ଲୋକକୁ ମାରିକି ତାଙ୍କର ବି ଅମର ଆତ୍ମାର ଇଏ କରିଦେଲେ ଜଗନ୍ନାଥ ପାଖରେ। କାହାକୁ କହୁଛନ୍ତି ଆଜ୍ଞା? ସିଏ ଗୋଟେ ଲୋକ, ସେ ଗୋଟେ କଥା କହିବେ? ଆପଣ ଦେଖିଛନ୍ତି, ଯିଏ କହୁଥିଲେ ଜଗନ୍ନାଥ ମୋଦିଙ୍କ ଭକ୍ତ, ଆଙ୍କର ଖଜୁରୀ ଗଛ ରଖି ଗୁଣ ଗାଇବୁ ମୂଳରୁ ପାହାଚ ପାହାଚ, ଇଏ ସେଇ ଭକ୍ତ ଭିତରେ ଯାଉଛନ୍ତି। ଲାଲୁ ଯାଦବର ଝିଅକୁ ମଧ୍ୟ ଆପଣ ଦେଖିଥିବେ, ଗୋଟେ ଝିଅ ହେଇକି ତା ବାପାକୁ କିଡ଼ନୀ ଦେଇଛି, ସେ କିଡ଼ନୀ ଦେଇକି ବଞ୍ଚେଇଛି। ଆପଣ ଗୋଟେ ଭେଣ୍ଡା ଟୋକା, ଆପଣ ବାପାକୁ କିଡ଼ନୀ ଦେଲେନି? ଆପଣ ଏଠି ମିଛ କଥା କହୁଛନ୍ତି। କ'ଣ ନା ତାଙ୍କର ସେଟା ଇନଫେକ୍ସନ୍ ହେଇଗଲା। ଏତେ ଦିନ ଯାଏଁ କାହିଁ ରହିଥିଲେ? ଆପଣ କହିଲେ ମୁଁ ଦେବା ପାଇଁ ସବୁ ପ୍ରସ୍ତୁତ ହେଇଥିଲା। ସିଡିଏମ୍ଙ୍କ ପାଖରେ କେଉଁଦିନ ମିଟିଂ ବସିଛି, ହାଇ ପାୱାର କମିଟି ମିଟିଂ ଜିଲ୍ଲା ଲେବୁଲରେ କେଉଁଦିନ ଡିଏମ୍ଇଟି ବସିଛି, କେମିତି ଆପଣ କରିଦେଲେ? ରାଜୁ ଭାଇ ଢୋଲକିଆଙ୍କର ମର ଶରୀର ଉପରେ ବିଜୁ ଜନତା ଦଳର ଫ୍ଲାଗ ପଡ଼ିକି ସମ୍ମାନ ଦିଆହେଇଥିଲା ଆଜ୍ଞା। ସେତେବେଳେ ତ କାହିଁ କହିଲେନି ବିଜୁ ଜନତା ଦଳ ତାଙ୍କୁ ଅସମ୍ମାନ କରିଥିଲା? ଇଭିଏମ୍ ଗଞ୍ଜାମରୁ ଗୋଟେ ଟ୍ରକ୍ ଫୁଲ୍ ଅଫ୍ ଇଭିଏମ୍ ଯାଇଛି ବୋଲିକି ଆମେ ଖବର ପାଇଛୁ ଏବଂ ସିଇଓଙ୍କ ପାଖରେ ମଧ୍ୟ କାଲି କମ୍ପ୍ଲେନ୍ କରିଛୁ। ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍କୁ ନ ଯାଇକିନା ଅଲଗା ଜାଗାରେ ରଖାହେଇଛି। ସିସିଟିଭି କ'ଣ ପୁରୀ ଷ୍ଟାମ୍ପେଡ଼ରେ କାମ କରୁନଥିଲା କି ଆଜ୍ଞା? ପୁରୀରେ ଷ୍ଟାମ୍ପେଡ଼ ହେଲା, ସିସିଟିଭି ସେଠି ଫେଲୁଅର୍ ଥିଲାଟି?
ଅପା, ନୂଆପଡ଼ାରେ ଡକ୍ଟର ସମ୍ବିତ ପାତ୍ର ପ୍ରେସ୍ ମିଟ୍ କରିକି 2 ଦିନ ତଳେ ଜୟ ଢୋଲକିଆଙ୍କୁ ସ୍ୱର୍ଗତ କହିଦେଲେ ଭୁଲରେ, ଆଉ ତା ବାଦେ କେମିତି ରାଜୁ ଭାଇ ଢୋଲକିଆଙ୍କର ତାଙ୍କର ମୃତ୍ୟୁବରଣ ଘଟିଥିଲା ଆଉ ସେ ବିଷୟରେ ବିବରଣୀ ଦେଲେ। ଆଉ ଯେହେତୁ ସେ ଜଣେ ଡକ୍ଟର ଅଛନ୍ତି, ତେଣୁ କରିକି ସେ ବହୁତ ସବୁ ଜିନିଷକୁ ଭଲସେ ଏକ୍ସପ୍ଲେନ୍ କରି କହିଥିଲେ। ଆପଣ କେମିତି ଦେଖୁଛନ୍ତି ସମ୍ବିତ ପାତ୍ରଙ୍କର ଏଇ ଯେଉଁ?